ମହାନଦୀ ନରାଜଠାରେ ମଧ୍ୟ ଜଳପତନ ବିପଦ ସଂକୁଳକୁ ଛୁଇଁ ନାହିଁ। ସେ କ୍ରମରେ ମହାନଦୀ କୁହନ୍ତୁ, ଦେବୀ କୁହନ୍ତୁ, ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟ, ଜଳକା, ଇଏ ଯେତେ ସବୁ ନଦୀ ଅଛି, ଇଏ ସବୁ ନଦୀର ଜଳପତନ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ବିପଦ ସଂକେତ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ପାଣି ନଦୀରେ ବଢ଼ୁଛି ଏବଂ ଏତେବେଳ ପର୍ଯ୍ୟନ୍ତ ଗାଁ ଗାଁକୁ ପାଣି ପଶିବାର ରିପୋର୍ଟ ନାହିଁ। କିନ୍ତୁ ବହୁତ ଜାଗାରେ ବର୍ଷା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଜାଗାରେ ଗତକାଲି ଏବଂ ପରଦିନ ବର୍ଷା ଫଳରେ ଗୁଡ଼ିଏ ଗାଁ ଭିତରକୁ ପାଣି ପଶିଥିଲା। ଗୁଡ଼ିଏ ବନ୍ଧ ପାଣି ପେକ୍ ହେଇକିରି ଭାଙ୍ଗିଯିବା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଗୁଡ଼ିଏ ଜାଗାରେ କ୍ଷୟକ୍ଷତି ହେଇଛି। ନ୍ୟାସନାଲ ହାଇୱେର ରାସ୍ତା କାମ ଚାଲିଥିଲା, ସେଥିରେ ଯେଉଁ ମାଟି ବାଲି ସବୁ ରାସ୍ତା ମରାମତି ପାଇଁ ରଖିଥିଲେ, ବନେଇବା ପାଇଁ ରଖିଥିଲେ, ବର୍ଷା ଫଳରେ ସେଟା ଧୋଇ ହେବା ଫଳରେ ପ୍ରାୟ 50 ଏକର ଜମି, ସେଥିରେ ମଧ୍ୟ ଫସଲ ନଷ୍ଟ ହେଇଛି। ଆଉ ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏଭଳିଆ ଅଞ୍ଚଳରେ ଆମେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି ସତର୍କ ରହିବା ପାଇଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାରମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁ ଜାଗାରେ ପାଣି ପଶିବ, ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ ସେଣ୍ଟରକୁ ନେବା। ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି, ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଲପରିନ୍ ମଧ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସତର୍କ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।